मैं तो बाबा बागेश्वर नहीं हूं, लेकिन कुछ तो चलता होगा।
ପ୍ରଧାନମନ୍ତ୍ରୀ କହିଲେ ଆଉ ଛାତ୍ରଛାତ୍ରୀ ହସିଲେ। ମୁଁ ବାବା ବାଗେଶ୍ବର ନୁହେଁ, ତଥାପି ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସ୍ବପ୍ନକୁ ଅନୁଭବ କରିପାରେ। ଛାତ୍ରଛାତ୍ରୀଙ୍କ ମନରେ କିଛି ନା କିଛି ଭାବନା ନିଶ୍ଚୟ ଥିବ। କେହି ନିଜ ଭବିଷ୍ୟତ ବିଷୟରେ, କେହି ନିଜ ଦରମା ବିଷୟରେ, ଆଉ କିଏ ଷ୍ଟାର୍ଟଅପ୍ ବିଷୟରେ ଚିନ୍ତା କରୁଥିବେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପଥ ଆଉ ସ୍ୱପ୍ନ ଭିନ୍ନ।
आने वाले कल की अपनी अपनी तस्वीर होगी। कई छात्र अपनी पहली सैलरी का इंतजार कर रहे होंगे, कोई नए शहर में नई शुरुआत की तैयारी में होगा, कई साथी अपने पहले स्टार्टअप का सपना देख रहे होंगे, किसी ने अगले कॉम्पिटिटिव एग्जाम का लक्ष्य बनाया होगा। हर किसी का रास्ता अलग है, हर किसी का सपना अलग है, लेकिन इन सब के बाद भी एक एहसास ऐसा है जो आप सभी के मन में एक सा होगा।
ଆଇଆଇଟି ଦିଲ୍ଲୀର ଏକ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ବାବା ବାଗେଶ୍ୱରଙ୍କ କଥା କହିବା ପରେ ଉପସ୍ଥିତ ଲୋକଙ୍କ ମୁହଁରେ ହସ ଓ କରତାଳିର ଲହରୀ ଖେଳିଯାଇଥିଲା। ତେବେ ଧୀରେନ୍ଦ୍ର ଶାସ୍ତ୍ରୀ ଭାବରେ ପରିଚିତ ବାବା ବାଗେଶ୍ୱର ହେଉଛନ୍ତି ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ଅବସ୍ଥିତ ବାଗେଶ୍ୱର ଧାମ ମନ୍ଦିରର ମୁଖ୍ୟ ପୂଜକ। ସେ ନିଜର ଆଧ୍ୟାତ୍ମିକ ପ୍ରବଚନ ଏବଂ ଦିବ୍ୟ ଦରବାର ମାଧ୍ୟମରେ ବହୁ ସଂଖ୍ୟାରେ ଲୋକଙ୍କୁ ଆକର୍ଷିତ କରିଥାନ୍ତି। ଛାତ୍ରଛାତ୍ରୀଙ୍କ ଗହଣରେ ମୋଦି ଏକଥା ବି କହିଥିଲେ, କେହି ନିଜ ଭବିଷ୍ୟତ ବିଷୟରେ, କେହି ନିଜ ଦରମା ବିଷୟରେ, ଆଉ କିଏ ଷ୍ଟାର୍ଟଅପ୍ ବିଷୟରେ ଚିନ୍ତା କରୁଥିବେ। ଗୋଟିଏ ଭାବନା ସମସ୍ତଙ୍କ ପାଇଁ ସମାନ ଥିବ, ତାହା ହେଲା ଆଇଆଇଟି ଦିଲ୍ଲୀରେ ବିତାଇଥିବା ପ୍ରଥମ ଦିନ। ଚାଲନ୍ତୁ ସେ ଦିନକୁ ମନେ ପକାଇବା।
अपने आईआईटी दिल्ली के सफर को याद कीजिए। यहां तक पहुंचना आसान नहीं था, यहां की पढ़ाई भी आसान नहीं थी, लेकिन आपने हार नहीं मानी। ये डिग्री आपको एक दिन में नहीं मिली। एक एक विषय, एक एक project, mid sem, end sem, इन्हीं छोटे छोटे कदमों ने आपको यहां तक पहुंचाया है। जीवन भी इसी सिद्धांत पर चलता।
ଅନ୍ୟପଟେ ଏହି ଉତ୍ସବରେ ମୋଟ 3000ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, ଆଉ 587 ଜଣ ପିଏଚ୍ଡି ଗବେଷକ ମଧ୍ୟ ସାମିଲ ଥିଲେ। ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଆଉ କହିଥିଲେ, ସେମାନେ କେବଳ ଡିଗ୍ରୀ ହାସଲ କରୁନାହାନ୍ତି, ବରଂ ଦେଶ ପାଇଁ କିଛି କରିବାର ସ୍ୱପ୍ନକୁ ଆଗକୁ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।